ହାଇ ସାଙ୍ଗମାନେ, ମୋର ଆଦ୍ୟାଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ କୋକଲି ମାଛ ସୋରିଷ ବଟା ଦେଇ ଝୋଳ କରିବି। ମାଛକୁ ଭାଜିଦେଲି, ଭାଜିକି ରଖିଦେଲି। ଏବେ ମସଲା ପାଇଁ ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ଜିରା, ସୋରିଷକୁ ବାଟିଦେଲି, ବାଟିକି ରଖିଦେଲି। ଏବେ ଆଳୁ ଟମାଟରକୁ କାଟି ଦେଉଛି। ଦେଖନ୍ତୁ, ମୁଁ ଆଳୁ ଏହିପରି ଭାବରେ ଖଣ୍ଡ ଖଣ୍ଡ କରି କାଟିଦେଲି। ଦେଖନ୍ତୁ, ତାପରେ ମୁଁ ଏବେ ଟମାଟରକୁ ବି ଫାଳ କରି ଏବେ ଖଣ୍ଡ ଖଣ୍ଡ କରିକି ମୁଁ କାଟି ଦେଉଛି। ଦେଖନ୍ତୁ, ଆଳୁ ଟମାଟରକୁ କାଟିକି ଗୋଟେ ସାଇଡ଼୍ ରଖିଦେଲି। ଏବେ ମୁଁ କରେଇ ବସାଇ ଦେଇଛି। କରେଇ ମୋର ତାତି ଆସିଲାଣି, ତା ଦେହରେ ତେଲ ଦେଇଦେଲି। ତେଲ ଦେଇ ସାରିଲା ପରେ ଟମାଟର, ଆଳୁ, ଜିରା ସୋରିଷ ରଖିଥିଲି, ଜିରା, ସୋରିଷ, ଲଙ୍କା ଏବେ ଫୁଟେଇଦେଲି। ଦେଖନ୍ତୁ, ତାପରେ ଟମାଟର ତା ଦେହରେ ଦେଇଦେଉଛି। ଟମାଟର ଦେଇକି ତାକୁ ଟିକେ ଏମିତି ଗୋଳେଇ ଦେଉଛି। ତାପରେ ମୁଁ ଆଳୁ ଯେଉଁ ରଖିଥିଲି ତାକୁ ଦେଇଦେଲି, ତାକୁ ଗୋଳେଇ ଦେବି ଏଇନା ଟିକେ ନାକୁ। ଟମାଟର ଆଳୁକୁ ଗୋଳେଇ ଦେଲି। ଏବେ ଗୋଟେ ଚାମଚ ହଳଦୀ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାକୁ ଟିକେ ଏମିତି ପୁଣି ମୁଁ ଆଉ ଟିକେ ଗୋଳେଇ ଦେବି ଦେଇକିରି। ଏବେ ମୁଁ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଦେଲି। ଲଙ୍କାଗୁଣ୍ଡ ଦେଇକିରି ତାକୁ ଟିକେ ଗୋଳେଇ ଦେଲି। ଦେଖନ୍ତୁ, ଟିକେ ସଫ୍ଟ ହେବା ଯାଏଁ ଏମିତି ଗୋଳେଇ ଦେବି। ଏବେ ମୋର ଟିକେ ଟମାଟର ସଫ୍ଟ ହେଇ ଆସିଲାଣି। ଏବେ ମୁଁ ତା ଦେହରେ ମସଲା ଦେବି। ଦେଖନ୍ତୁ, ମୁଁ 2 ବଡ଼ ଚାମଚ ସୋରିଷ ବଟା ନେଇଛି। ନେଇକି ତାକୁ ଟିକେ କଷିବି। ଦେଖନ୍ତୁ, ମୁଁ ଏବେ ତା ଦେହରେ ଗୋଟେ ଚାମଚ ଗରମ ମସଲା, ଗୋଟେ ଧନିଆ ପାଉଡ଼ର, ଗୋଟେ ଜିରା ପାଉଡ଼ର ଦେଇଦେଲି। ଦେଖନ୍ତୁ, ଦେଇକି ତାକୁ ଟିକେ ଭଲରେ ଗୋଳେଇ ଦେଉଛି। ଦେଖନ୍ତୁ, ମୋର ଏବେ ଟିକେ ତେଲ ମସଲାରୁ ଛାଡ଼ି ଆସିଲାଣି। ଏବେ ମୁଁ ପାଣି ଦେଇଦେବି। ଅଳ୍ପ ପାଣି ଦେଇଦେଲି, ଟିକେ ଟିକେ କଷିଦେଲି ପୁଣି। ତାପରେ ଏବେ ମୁଁ ସମ୍ପୂର୍ଣ୍ଣ ପାଣି ଦେଇଦେବି। ଦେଖନ୍ତୁ, ମୁଁ ଏବେ ପାଣିକୁ ଦେଇଦେଲି। ଦେଇକି ଟିକେ ଝୋଳ ଟାଇପ୍ର ରଖିଦେଲି, ସେ ଫୁଟିକି ମରିବ। ଦେଖନ୍ତୁ, ମୋର ଏବେ ତରକାରୀ ଫୁଟି ଆସିଲାଣି। ଫୁଟିକିରି ଅଧା ତରକାରୀ ବି ମୋର ହେଇଗଲାଣି। ମୁଁ ଏବେ ତା ଦେହରେ ମାଛ ପକାଇ ଦେଉଛି। ଭାଜିକି ରଖିଥିବା ମାଛକୁ ମୁଁ ତା ଦେହରେ ଦେଇଦେଲି। ଦେଖନ୍ତୁ, ମୋର ମାଛ ଦେଇ ଦେଇକି ତାପରେ ମୁଁ ତାକୁ ଟିକେ କିଛି ସମୟ ଛାଡ଼ିଦେବି। ଦେଖନ୍ତୁ, କିଛି ସମୟ ହେଇସାରିଲା ପରେ ମୋର ଏବେ ଗରମ ମସଲା ଦେଇଦେଲି। ଧନିଆ ପତ୍ର କାଟିକି ରଖିଥିଲି, ତାକୁ ଦେଇଦେଲି। ଦେଇଦେଇକି ମୁଁ ତାକୁ ଏବେ ଟିକେ ଗୋଳେଇ ଦେଉଛି। ଦେଖନ୍ତୁ, ଗୋଳେଇ ସାରିଲା ପରେ ଏବେ ମୋର ତରକାରୀ ହେଇ ଆସିଲାଣି। ମୁଁ ତାକୁ ଏକ ବାଉଲକୁ କାଢ଼ି ଦେଉଛି। ଦେଖନ୍ତୁ, କାଢ଼ିକି ସର୍ଭ କରିଦେଉଛି। ଦେଖନ୍ତୁ, ଆପଣମାନଙ୍କୁ ଯଦି ଏ ରେସିପି ଭଲ ଲାଗେ, ତାହେଲେ ମୋତେ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିକି ଜଣାଇବେ।